ଏପଟେ ରାଜ୍ୟରେ ବଢୁଛି ତାପମାତ୍ରା, ସେପଟେ ରାଜ୍ୟ ରାଜନୀତିରେ ମାହୋଲ ସରଗରମ। ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ନେତାଙ୍କ ଦଳ ଅଦଳ ବଦଳ ସେତେ ପରିମାଣରେ ବଢ଼ିବାରେ ଲାଗିଛି। ଏସବୁ ମଧ୍ୟରେ ଆଜି ଓଡ଼ିଶା ବିଜେପିକୁ ଲାଗିଛି ବଡ଼ ଝଟକା। ବିଜେପିର ବରିଷ୍ଠ ନେତ୍ରୀ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର ଆଜି ଦଳ ଛାଡ଼ିଛନ୍ତି। ଦଳ ଛାଡ଼ିଛନ୍ତି ଟାଣୁଆ ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର। ଆଜି ସେ ଦଳରୁ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଲେଖାଶ୍ରୀ 10 ବର୍ଷ ଧରି ବିଜେପିର ଦାୟିତ୍ୱରେ ଥିଲେ। ସୋସିଆଲ ମିଡିଆ ମାଧ୍ୟମରେ ସେ ଦଳ ଛାଡ଼ିଥିବା ନେଇ ସୂଚନା ଦେଇଛନ୍ତି। ଦଳ ଛାଡ଼ିବା ପରେ ସେ କହିଛନ୍ତି, ଶୀର୍ଷ ନେତୃତ୍ୱରେ ବିଶ୍ୱାସ ଭାଜନ ହୋଇପାରିନି। ସବୁଠାରୁ ବଡ଼ କଥା ହେଉଛି, ବିଜେପିରେ ସବୁଠୁ ଟାଣୁଆ ନେତ୍ରୀ ଥିଲେ ଲେଖାଶ୍ରୀ ସାମନ୍ତ ସିଂହାର। ତେବେ ହଠାତ୍ ସେ ଦଳ ଛାଡ଼ିବା ଦଳ ପାଇଁ ଏକ ବଡ଼ ଝଟକା ବୋଲି ପାୱାର କରିଡରରେ ଚର୍ଚ୍ଚା ହେଉଛି। Bureau report, News Today Live.